ଏ ବାହାଘର ଆମ ଦି ଜଣଙ୍କ ଜୀବନରେ କୌଣସି ମୂଲ୍ୟ ନାହିଁ। ହଁ, ତମେ ବି ଜେଜେମାଙ୍କ କଥା ଭାବୁଥିବ ନା? ତମେ ତାଙ୍କ ବିଷୟରେ ଜମା ବି ଚିନ୍ତା କରନି। ତାଙ୍କୁ ଭଲ କରି ବୁଝେଇଲେ ସେ ନିଶ୍ଚୟ ବୁଝିଯିବେ। ସେ ଯିଏ ବି ହଉ ପଛେ, ତମ ବାହାଘର ପାଇଁ ତମ କ୍ୟାରିୟର ବର୍ବାଦ ହେଉଛି ବୋଲି ଜାଣିଲେ ସେ ଲୋକଟି କେବେ ବି ଖୁସି ହେବନି। ମୋର ତମ ଉପରେ ପୁରା ବିଶ୍ୱାସ ଅଛି ସୌଭାଗ୍ୟ, ଆଉ ମୁଁ ତମକୁ ଜମା ବି ଭୁଲ ବୁଝିନି। ହୋଟେଲରେ ତମର ହୋସ୍ ଆସିବା ପରେ ତମେ ମୋତେ ଯାହା ଯାହା ବି ସବୁ କିଛି କହିଛ, ମୋର ସେସବୁ ଉପରେ ପୁରା ବିଶ୍ୱାସ ଅଛି। ଏବେ ତମେ ଖୁସି ତ?
ସତରେ ତମେ ମୋ କଥାକୁ ବିଶ୍ୱାସ କରିଛ?
ହଁ।
Thank ଗଡ୍। ସତରେ ମୁଁ ବହୁତ ଟେନସନରେ ଥିଲି। ଏ କଥାଟା ତମ ମୁହଁରୁ ଶୁଣିଲା ପରେ ମୋତେ ଏବେ ଟିକେ ଶାନ୍ତି ଲାଗିଲା।
ହେଲେ ସକାଳେ ତମେ କାଜଲ ମ୍ୟାଡ଼ାମକୁ ଦେଖା କରିବା ପାଇଁ କ'ଣ ପାଇଁ ଯାଇଥିଲ? ଦେଖ ସୌଭାଗ୍ୟ, ତମେ ମୋତେ ଯଦି କହିବାକୁ ଚାହୁଁନ ତାହେଲେ ଠିକ୍ ଅଛି, ମୁଁ ତମକୁ ସେ କଥା କହିବା ପାଇଁ ଫୋର୍ସ କରୁନି। କଥା କ'ଣ କି, ସକାଳେ ତମେ ଯେଉଁଭଳି ଭାବରେ ବ୍ୟସ୍ତରେ ଘରୁ ବାହାରିକି ଯାଇଥିଲ, ମୁଁ ଠିକ୍ ବୁଝିପାରିଥିଲି ଯେ କୌଣସି ନା କୌଣସି କାରଣ ପାଇଁ ତମେ ବହୁତ ଟେନସନରେ ଅଛ। ହେଲେ ତା ପଛର କାରଣଟି କ'ଣ ସେଇଟା ମୋତେ ଜଣା ନାହିଁ।
ମୋତେ ମୋର ସବୁ ଅପକମିଂ ଫିଲ୍ମରୁ ରିପ୍ଲେସ୍ କରାଯାଇଛି। ହଁ, ମୁଁ ବହୁତ ଭଲ ଭାବରେ ଜାଣିଛି ଏ କାମ ସେ କାଜଲ ହିଁ କରିଛନ୍ତି। ଆରେ, ସେ ମୋ ପିଲାବେଳର ସାଙ୍ଗ, ପିଲାବେଳର ସାଙ୍ଗ ହେଇକି ସେ ଏସବୁ କେମିତି କରିପାରିଲେ? ମୁଁ ବାସ୍ ଏଇ କଥାଟା ହିଁ ତାଙ୍କୁ ପଚାରିବାକୁ ଯାଇଥିଲି।
ଏସବୁ କାଜଲ ମ୍ୟାଡ଼ାମ କରିଛନ୍ତି? ନା ନା, ଏମିତି ହେଇପାରିବନି। ଦେଖ, ସିଏ ତମ ଉପରେ ବହୁତ ରାଗିଛନ୍ତି, ସେଇଥିପାଇଁ ହୁଏତ ଏମିତି କାମ କରିଥାଇ ପାରନ୍ତି। ତମେ ଓଲଟା ତାଙ୍କ ଉପରେ ରାଗିବା ପରିବର୍ତ୍ତେ ତାଙ୍କୁ ବୁଝିବାକୁ ଚେଷ୍ଟା କର, ସିଏ ତମ କଥା ନିଶ୍ଚୟ ବୁଝିବେ।
ନାହିଁ ନାହିଁ ସ୍ମୃତି, ମୁଁ ତାଙ୍କୁ ବହୁତ ବୁଝିବା ପାଇଁ ଚେଷ୍ଟା କରିଛି, ସେ କିନ୍ତୁ ଗୋଟେ ସର୍ତ୍ତ ରଖିଛନ୍ତି।
ସର୍ତ୍ତ? କୋଉ ସର୍ତ୍ତ?
ସିଏ ଚାହୁଁଛନ୍ତି କି ମୁଁ ତମ ସହିତ ବାହାଘର ଭାଙ୍ଗିକି ତାଙ୍କୁ ସବୁଦିନ ପାଇଁ ନିଜର କରିନେବି।
ତମେ କ'ଣ ତାଙ୍କ ସର୍ତ୍ତରେ ରାଜି ହେଇଛ କି? ହଁ, ବୋଧେ ସୌଭାଗ୍ୟ ତାଙ୍କ ସର୍ତ୍ତରେ ରାଜି ହେଇଯାଇଛନ୍ତି। ରାଜି ହେବେନି ବି କାହିଁକି? ଏଇଟା ତ ସ୍ୱାଭାବିକ କଥା। ମୋ ପାଇଁ ସେ ନିଜ କ୍ୟାରିୟର କାହିଁକି ବର୍ବାଦ କରିବେ? ମୁଁ ବୁଝିଗଲି ସୌଭାଗ୍ୟ, ତାହେଲେ ତମେ ତାଙ୍କ ସର୍ତ୍ତରେ ରାଜି ହେଇଛ। ତମେ ଏକଦମ ଠିକ୍ କରିଛ ସୌଭାଗ୍ୟ। ମୁଁ ବି ଚାହୁଁନି ଯେ ମୋ ପାଇଁ ତମ କ୍ୟାରିୟରରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ସୃଷ୍ଟି ହଉ। ତମେ ତ ଜାଣିଛ ମୁଁ ତମର ଗୋଟେ କେତେ ବଡ଼ ଫ୍ୟାନ୍। ତମ ଫଟୋ ଯଦି ବଡ଼ ବଡ଼ ପୋଷ୍ଟରରେ ଲାଗିବନି, ଆଉ ତମକୁ ଯଦି ଲୋକମାନେ ଥିଏଟରରେ ଦେଖିବାକୁ ଯିବେନି, ତାହେଲେ ସେଟା କ'ଣ ମୋତେ ଭଲ ଲାଗିବ କି? ଆଉ ତମ ଫ୍ୟାନ୍ସ ମାନେ ତମକୁ ନ ଦେଖିବାଟା କେବେ ବି ସମ୍ଭବ ନୁହଁ।
ହେଲେ ସ୍ମୃତି, ମୁଁ ତ
ଆଉ ବାକି ରହିଲା ଆମ ବାହାଘର କଥା। ସେତେବେଳେ ତମେ ପରିସ୍ଥିତିରେ ପଡ଼ିକି ମୋତେ ବାହା ହେଇଥିଲ, ତ ସେମିତି ଦେଖିବାକୁ ଗଲେ ଏ ବାହାଘର ଆମ ଦି ଜଣଙ୍କ ଜୀବନରେ କୌଣସି ମୂଲ୍ୟ ନାହିଁ। ହଁ, ତମେ ବି ଜେଜେମାଙ୍କ କଥା ଭାବୁଥିବ ନା? ତମେ ତାଙ୍କ ବିଷୟରେ ଜମା ବି ଚିନ୍ତା କରନି। ତାଙ୍କୁ ଭଲ କରି ବୁଝେଇଲେ ସେ ନିଶ୍ଚୟ ବୁଝିଯିବେ। ସେ ଯିଏ ବି ହଉ ପଛେ, ତମ ବାହାଘର ପାଇଁ ତମ କ୍ୟାରିୟର ବର୍ବାଦ ହେଉଛି ବୋଲି ଜାଣିଲେ ସେ ଲୋକଟି କେବେ ବି ଖୁସି ହେବନି। ତମେ ବି ଆଉ ଚିନ୍ତା କରନି, ଦେଖିବ ନିଶ୍ଚୟ ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ।
ସରିଲା, ସରିଲା ତମ କଥା। ତମେ ଟିକେ ଦୟାକରି ଚୁପ୍ ହେଇକି ମୋ କଥା ଟିକେ ଶୁଣିବ କି?
ଦେଖ, ବହୁତ ଡେରି ହେଇଗଲାଣି। ମୋତେ ତଳକୁ ଯାଇ ଜେଜେମା ଆଉ ଶାନ୍ତି ମାଉସୀଙ୍କ ସହିତ ମିଶିକି ସମସ୍ତଙ୍କ ଖାଇବା ଆଣିକି ଡାଇନିଂ ଉପରେ ରଖିବାର ଅଛି। ମୁଁ ଯାଉଛି, ତାଙ୍କୁ ଏ କାମରେ ସାହାଯ୍ୟ କରିବି। ଆଉ ହଁ, ତମେ ଆଉ ବେଶୀ ଡେରି ନକରି ଜଲ୍ଦି ତଳକୁ ଆସିଯାଅ।
ସ୍ମୃତି, ଶୁଣ। ଆରେ, ମୁଁ କ'ଣ କହୁଛି ମୋ କଥା। ସ୍ମୃତି, ଆରେ ମୁଁ କ'ଣ କହୁଛି, ମୋ କଥାକୁ ନ ଶୁଣିକି ସେଠି ଏତେ ବେଳୁ ଛିଡ଼ା ହେଇକି କନ୍ଦାକଟା କରିକି ମନକୁ ଯାହା ଆସିଲା ଗପି ଦେଇକି ଚାଲିଗଲେ। ଆରେ, ମୁଁ କାଜଲଙ୍କ ସର୍ତ୍ତରେ ରାଜି ହେଇନି। ହେଲେ ନା, ଏ କଥାଟା ମୋ ମୁହଁରୁ ନ ଶୁଣିକି ମନକୁ ଯାହା ଆସିଲା ଏଠୁ ଗପି ଦେଇକି ଚାଲିଗଲେ। ସତରେ ଇଏ ବଡ଼ ବିଚିତ୍ର ଝିଅଟି, 2 ମିନିଟ୍ ଛିଡ଼ା ହେଇକି ମୋ କଥା ଟିକେ ଶୁଣିବାର ଧୈର୍ଯ୍ୟ ହିଁ ନାହିଁ।
କ'ଣ ହେଇଛି ରେଖା? ତୋ ମୁହଁ କାହିଁ ଏମିତି ଶୁଖି ଯାଇଛି?
ନାଇଁ ଜେଜେମା, ମୋର ତ କିଛି ବି ହେଇନି, ମୁଁ ଏକଦମ ଠିକ୍ ଅଛି।
ନାଇଁ ମା, କଥା କ'ଣ କି, ତାଙ୍କର ତାଙ୍କ ବାପା ମାଙ୍କ କଥା ହିଁ ମନେ ପଡୁଛି। ସେ ବହୁତ ଦିନ ଧରି ତାଙ୍କ ପାଖରେ ଥିଲେ ନା, ହଠାତ୍ ଏ ଘରୁ ଚାଲିଗଲେ, ସେଇଥିପାଇଁ ତାଙ୍କ ମନ ଭଲ ଲାଗୁନି।
ସୌଭାଗ୍ୟ, ତୁ ରେଖାକୁ କିଛି କହିଛୁ କି? ମତେ ଲାଗୁଛି କୌଣସି କଥା ପାଇଁ ତା ମନଟା ଭଲ ନାହିଁ।
ନାଇଁ ତ ଜେଜେମା, ମୁଁ ତ କିଛି କହିନି। ଯାହା କହିବା କଥା ତ ସିଏ କହିଛନ୍ତି।
ହଁ, ଆଚ୍ଛା, ମୁଁ ବୁଝିଗଲି। କିଛି ଗୋଟେ କଥା ପାଇଁ ତମ ଦି ଜଣଙ୍କ ଭିତରେ ଝଗଡ଼ା ତ ହେଇଛି, ସେଇଥିପାଇଁ ସେ କାହା ସହିତ କଥା ହଉନି।
ନାଇଁ ଜେଜେମା, ଆମ ଭିତରେ ସେମିତି କୌଣସି କଥାକୁ ନେଇକି ବି ଝଗଡ଼ା ହେଇନି। ଶାନ୍ତି ମାଉସୀ ପୁରା ଠିକ୍ କହୁଛନ୍ତି। ମୁଁ ବାପା, ବୋଉ, ସ୍ୱାତି, ରବି ଏମାନଙ୍କ କଥା ଭାବୁଥିଲି। ସେମାନେ ନୂଆ ଘରକୁ ଯାଇଛନ୍ତି, ସେଠି ସେମାନେ ଠିକ୍ରେ ରହିପାରିବେ କି ନାହିଁ ସେ କଥା ଅଧିକ ଭାବିକି ମୋ ମନଟା ଭଲ ଲାଗୁନଥିଲା।
ତୁ ସତ କହୁଛୁ ତ? ସୌଭାଗ୍ୟ ତତେ କିଛି କହିନି ତ? ନା ତାର କୌଣସି ମିଛକୁ ଲୁଚେଇବା ପାଇଁ ମତେ ଏସବୁ କଥା କହି ବୁଝଉଛୁ?
ମୁଁ ସତ କହୁଛି ଜେଜେମା, ଆପଣ ଯାହା ବି ଭାବୁଛନ୍ତି ସେମିତି କିଛି ବି ହେଇନି।
ଆଚ୍ଛା ହଉ, ମୋର ତ କଥାରେ ପୁରା ବିଶ୍ୱାସ ଅଛି। ଶାନ୍ତି, ତମେ ଟିକେ ମୋ ସହିତ ରୋଷେଇ ଘରକୁ ଚାଲ।
ଆଜ୍ଞା।
ଶୁଣ, ମୋର ତମ ସହିତ କିଛି ଜରୁରୀ କଥା ହେବାର ଅଛି। ସାଙ୍ଗେ ସାଙ୍ଗେ ମୋ ରୁମକୁ ଆସ।
ମୁଁ ଏବେ ଯାଇପାରିବିନି, ମୋତେ ଆଗ ରୋଷେଇ କାମ ସାରିବାର ଅଛି, ତାପରେ ଯାଇକି ଆମେ କଥା ହେଇପାରିବା।
ଆରେ,